ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। 2019 ନିର୍ବାଚନରେ ବିଜୁ ଜନତା ଦଳର ବିପୁଳ ବିଜୟ। ବିଜେପିର 120+ ଆଶା ଧୂଳିସାତ। ଲୋକସଭାରେ ଖାତା ଖୋଲିଲାନି କଂଗ୍ରେସ। ଇତିହାସ ରଚିଲେ ନବୀନ, ଲଗାତାର ପଞ୍ଚମ ଥର ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଲେ ମୋଦି ଓ ଲାଲକୃଷ୍ଣ ଆଡଭାନୀ। ବିଜେଡିର ସଞ୍ଜୟ ଦାସବର୍ମା, ରବି ନନ୍ଦ, ରାସେଶ୍ୱରୀ ପାଣିଗ୍ରାହୀ ପରାସ୍ତ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ନିରାଶ। ସୁପ୍ରିମୋ କହିଲେ ସମୀକ୍ଷା କରିବୁ। ଦେଶରେ ପୁଣି ମୋଦି ସୁନାମି। ଗଣତନ୍ତ୍ର ମହାପର୍ବରେ ବିଜେପିକୁ ସ୍ପଷ୍ଟ ବହୁମତ। ଜନସାଧାରଣଙ୍କୁ ଧନ୍ୟବାଦ ଦେବା ସହ ଏହା ଭାରତର ବିଜୟ କହିଲେ ମୋଦି। ଆନ୍ଧ୍ରରେ ଟିଡିପି ମୂଳପୋଛ। ୱାଇଏସ୍ଆର୍ କଂଗ୍ରେସ ନେତା ଜଗନମୋହନ ରେଡ୍ଡୀଙ୍କୁ ସ୍ପଷ୍ଟ ବହୁମତ। ଇସ୍ତଫା ଦେଲେ ଚନ୍ଦ୍ରବାବୁ। 30ରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ।